ଆତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭ ସୁରେଶଂ ବିଶ୍ୱାଧାରಂ ଗଗନସଦୃଶଂ ମେଘବର୍ଣ୍ଣ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟ ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଆଜିର ଅଧ୍ୟାୟରେ ସମସ୍ତ ସୁଧୀମଣ୍ଡଳୀମାନଙ୍କୁ ମୋର ଅନ୍ତରର ନିବେଦନ ଏବଂ ସାଧୁବାଦ ଜଣାଉଛି। ଚିନ୍ମୟ ଘନ ଶ୍ରୀ ଆଦିଅନ୍ତ କୃପାମୟ ଶ୍ରୀ ଜଗଦାନନ୍ଦ ଆଦିକନ୍ଦ ସଚିଦାନନ୍ଦ ଚିନ୍ମୟ ଘନ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦେ କୋଟି କୋଟି ନିବେଦନ, କୋଟି କୋଟି ନିବେଦନ, କୋଟି କୋଟି ନିବେଦନ। ହେ ସଜ୍ଜନ ମଣ୍ଡଳୀ, ପୂର୍ବ ଅଧ୍ୟାୟରେ ଆମେ କିଛି ବିଷୟରେ ଜାଣିଥିଲେ, ଯେଉଁ ବିଷ୍ଣୁ ମହିମା, ଭଗବାନ ବିଷ୍ଣୁଙ୍କର ମହିମା ବିଷୟରେ। ତେଣୁ ବର୍ତ୍ତମାନ ଜାଣିବା ଆଉ କିଛି ଅଧ୍ୟାୟ। ତେଣୁ ହେ ସୁଧୀଜନ ମଣ୍ଡଳୀ, ସମସ୍ତଙ୍କୁ ମୋର ବିନମ୍ର ନିବେଦନ, ଯୋଉ ଭିଡ଼ିଓଟି କରାଯାଉଛି ଏ ଭିଡ଼ିଓକୁ ସମସ୍ତେ ଟିକେ ସବସ୍କ୍ରାଇବ କରିବେ ଏବଂ ତାର ଯୋଉ ବେଲ୍ ଆଇକନ୍, ଯୋଉ ଘଣ୍ଟି ଅଛି, ଏ ଚିହ୍ନଟିକୁ ମଧ୍ୟ ଟିକେ ଚିପିଦେବେ। ଏବେ ଆସିବା ଆମର ଅଧ୍ୟାୟକୁ। ତାବତ କାଳ ଥାଇ ସେ ତପେ ଅନୁରକ୍ତ, ତାବତ କାଳ ତାହାର ଜପ ତୀର୍ଥ ବ୍ରତ, ତାବତ କାଳ ତାହାର ଗୁରୁପାଦ ସେବା, ତାବତ କାଳ ତାହାର ଧର୍ମ ଆଚରିବା। ତିଲାକାରୀ ଯୋଉ ନାରୀଙ୍କ ବିଷୟରେ କୁହାଯାଇଥିଲା, ନାରୀ ହେଉଛି ନାଗୁଣୀ, ନାରୀ ହେଉଛି ନାରାୟଣ। ତେଣୁ ନାରୀରୁ ସୃଷ୍ଟି, ନାରୀରୁ ହିଁ ଧ୍ୱଂସ। ଜଣେ ନାରୀ ଗୋଟେ ପରିବାରକୁ ସ୍ୱଚ୍ଛନ୍ଦମୟ, ସୁନ୍ଦରମୟ ଏବଂ ଅତି ଆନନ୍ଦମୟ ପରିବାରକୁ ସଜାଡ଼ି ପାରେ। ଜଣେ ନାରୀ କଣ କରିପାରେ ମଧ୍ୟ ଏ ସୁନ୍ଦର ପରିବାରକୁ, ସ୍ୱାଚ୍ଛନ୍ଦ୍ୟ ପରିବାରକୁ ଧ୍ୱଂସାତ୍ମକ ଆଡ଼କୁ ଗତି କରାଇଦିଏ। ଯାବତ ନାରୀ ନୟନ ତରଳ କଲୋଳେ, ପଡ଼ି ନାହାନ୍ତି ପୁରୁଷେ ମନର ବିକଳେ, ତାବତ ହିଁ ସର୍ବଧର୍ମ କର୍ମ ଅଛି ଜାଣ, ଆଉ ତାହାଙ୍କ ମଧ୍ୟେ ଯେତେକ ହରି ଭକ୍ତି ଜନ। ହରିପାଦ ପଦ୍ମ ମକରନ୍ଦ ପାନ ଭୋଳେ, ନିରନ୍ତର ମଜିଥାନ୍ତି ପ୍ରେମର ସଭରେ। ଆଉ ଲୋଳ ନୟନ କଟାକ୍ଷ ନୟନେ ଯୁବତୀ, ତାଙ୍କଠାରେ ପ୍ରଭୁ ପଣ କରି ନ ପାରନ୍ତି। ଜନ୍ମେ ଜନ୍ମେ ହୃଷିକେଶ ସେବା ଯେ କରଇ, ବିଷ୍ଣୁ ପ୍ରୀତି ଅର୍ଥେ ବିପ୍ରେ ଦାନ ଯେ ଦିଅଇ। ଅଗ୍ନିରେ ହୋମ କରହି ତାହାଙ୍କୁ ଯୁବତୀ, ନୟନ କଟାକ୍ଷ ବାଣେ ଭେଦି ନ ପାରନ୍ତି। ଆଜ୍ଞା, ନାରୀଙ୍କର କଥା ଯୋଉ ସୌନ୍ଦର୍ଯ୍ୟ କଥା ଏଠି ବର୍ଣ୍ଣନା କରାଗଲା, ନାରୀ ମାୟା ବଢି ପାଣି ବ୍ରହ୍ମା ନ ପାରିଲେ ଜାଣି, ନାରୀ ମାୟାରେ ଯଦି ପଡ଼ିଗଲେ ତେବେ ସମସ୍ତେ ବିଭ୍ରମ ହୋଇଯାଆନ୍ତି। ତେଣୁ ନାରୀ ହେଉଛି, ନାରୀର ଅନ୍ୟ ନାମ ହେଲା ଜନନୀ, ଜାୟା, ଭଗିନୀ। ତାକୁ ସମ୍ମାନ ଦେବା, ତାଙ୍କୁ କେବେ ଆଘାତ ଦେବା ନାହିଁ, ତାଙ୍କ ପ୍ରତି ବ୍ୟଭିଚାର ଭାବ କରିବା ନାହିଁ। ଯିଏ କରିବ ସେ ନିଶ୍ଚିତ ନର୍କରେ ଘାଣ୍ଟି ହେବ। ଏଠି କୁହାଗଲା, ଯଦି ବିଷ୍ଣୁଙ୍କ ପାଖରେ ଅତ୍ୟନ୍ତିକ ଭକ୍ତି ଭାବ ରଖି ଶକ୍ତି ଜାଗ୍ରତ ହୋଇଯାଏ ବା ଶକ୍ତି ପ୍ରଖର ରହେ, ତେବେ ଭଗବାନଙ୍କ ଶକ୍ତି ପାଖରେ କେହି ମଧ୍ୟ କୋଣ କରିପାରନ୍ତି ନାହିଁ।
ଭାବକୁ ନିକଟ, ଅଭାବକୁ ଦୂର। ତେଣୁ କୁହାଯାଇଛି ଭାବ ଆତ୍ମା ପରମାତ୍ମା ସହିତ ମିଳନ। ଭଗବାନ କିପରି ହୁଅନ୍ତି ନା ଭକ୍ତ ଭଗବାନର ସମ୍ପର୍କ। ଭକ୍ତ ପାଇଁ ଭଗବାନ ମଧ୍ୟ ଶରଣାଗତ ହେଇଯାନ୍ତି। ଆଉ ଏମିତି ଭକ୍ତ ହେଇଥିବା ଦରକାର, ଭକ୍ତର ସବୁ ଗୁଣଗାରିମାକୁ ଭଗବାନ ନିବେଦନ ପୂର୍ବକ ଗ୍ରହଣ କରି ନିଅନ୍ତି। ତେଣୁ ଭକ୍ତ ଭଗବାନ, ଆତ୍ମା ପରମାତ୍ମା, ଇଏ ସମସ୍ତ ସାମଞ୍ଜସ୍ୟତା ଗୋଟିଏ ରହିଛି, କୌଣସି ଫରକ ନାହିଁ। ତାପରେ ଆସିଲେ ନାରୀଙ୍କର ସୌନ୍ଦର୍ଯ୍ୟ କେହି ବଖାଣଇ, ସୁନ୍ଦର ବୋଲି ଯା ସବୁ ସେ ମନେ କରଇ। ବସନର ସୌନ୍ଦର୍ଯ୍ୟ ଅଙ୍ଗର ଭୂଷଣ, ଆଉ ସ୍ନେହ ଆତ୍ମଜ୍ଞାନ ଶୂନ୍ୟ ସେ ରୂପ ଲାବଣ୍ୟ। ବିଷ୍ଠା ମୂତ୍ର ପୂଜ ରକ୍ତ ଚର୍ମ ମାଂସ ହାଡ଼, ବସା ମେଦ ନାଡ଼ି ଲୋମ ରଜିଲେ ସେ ଗାଢ଼। ସୌନ୍ଦର୍ଯ୍ୟ କାହିଁ ଅଛି ସେହି କଳେବରେ, ଗୋଟି ଗୋଟି ଚିତା କିବା ସ୍ନାନ କଲେ ନୀରେ। ଶୁଚି ହୁଅନ୍ତି ଯେ ନରେ ଆହେ ଋଷି ଗଣ, ଜାଣି ଶୁଣି ସୌନ୍ଦର୍ଯ୍ୟ ବଖାଣନ୍ତି ଜନ। ଋଷି ମୁନି ଋଷିମାନେ ମଧ୍ୟ ନାରୀଙ୍କୁ କଣ କରୁଥିଲେ ନା ସମ୍ମାନ କରୁଥିଲେ, ଆଡ଼ ଆଖିରେ ଦେଖୁନଥିଲେ, ମାନେ କୁଚକ୍ଷୁରେ ଦେଖୁନଥିଲେ। ତେଣୁ ଆଜିକାଲିର ଜନତା, ଆଜିକାଲିର ସମାଜ ଆଜି କୁକୃତ ହେଇଯାଇଛି, କୁଭାବ ହେଇଯାଇଛି। ତ ସେଥିପାଇଁ ଆଜି ଆମେ ଦେଖୁଛନ୍ତି ବିଭିନ୍ନ ସମସ୍ୟା, ବିଭିନ୍ନ ଦୁର୍ବିପାକ। ଭଗବାନ ଆଜି ଅଶାନ୍ତି ହେଇଯାଇଛନ୍ତି, ଆଜି ପ୍ରକୃତି ଅଶାନ୍ତି ହେଇଯାଇଛି। କାହିଁକି ହେଇଛି ନା ଆମର ଏଇ ଯୋଉ ଆଚରଣ, ଆଚରୟତିତି ଆଚାର୍ଯ୍ୟ, ଆଚରଣରେ ଯଦି ସିଦ୍ଧ ନାହାନ୍ତି ତେବେ ସବୁ ଅସିଦ୍ଧତା ହେଇକି ଚାଲିଛି ସବୁ ପ୍ରକାର। ଆଜି ଯେମିତି କରୋନା ମହାମାରୀ, ଏ କରୋନା ମହାମାରୀ ଆମେ ସମସ୍ତେ କହୁଛନ୍ତି କରୋନା ମହାମାରୀ ଯେ ଚୀନରୁ ଆସିଛି। ଏ କରୋନା ମହାମାରୀ ନୁହେଁ, ଏ କରୋନା ମହାମାରୀ ହେଉଛି ଏକ ଭଗବାନଙ୍କର ଏକ ଲୋକମାନଙ୍କ ପ୍ରତି ଚେତାବନୀ। ତେଣୁ ଏ କରୋନା ମହାମାରୀ ଦୈବଙ୍କର ଘଟସୂତ୍ରରେ ଇଏ ଆସି ପ୍ରଭାବିତ ହେଇଛି। ତେଣୁ ସେଥିପାଇଁ ଏମିତି ସୃଷ୍ଟିରେ ଏଠି ଚେତାବନୀ ମଣିଷକୁ କୁହାଯାଇଛି, ମାନବ ଜାତିକୁ କୁହାଯାଇଛି, ଶ୍ରେଷ୍ଠ ଦୁର୍ଲଭ ଜାତିକୁ କୁହାଯାଇଛି, ହେ ମାନବ ଟିକେ ସଚେତନ ହେଇଯା, ଧର୍ମ ପଥରେ ଯା, ଟିକେ ନାମ କୀର୍ତ୍ତନ କର। ତେଣୁ କୀର୍ତ୍ତନ ଆମେ ଜାଣିଛନ୍ତି, କୀର୍ତ୍ତନକୁ ଓଲଟାଇ ଦେଲେ ନର୍ତ୍ତକୀ। ତେଣୁ ଭଗବାନଙ୍କ ପ୍ରତି ଏତେ ପ୍ରଗାଢ଼ ଭକ୍ତି କର, ନାମ ଜପରେ ମଜିଯା ଯେ ତେବେ ଯାଇ ତୁ ଏ ଭବସାଗରରୁ ପାରି ହେବୁ। ଆଉ ଏଣୁ ସାଧୁ ସନ୍ତେ ନାରୀ ସଙ୍ଗ ନ କରନ୍ତି, ଆଉ ବିଚାରିଲେ ନର ନାରୀ ଏ କିଛି ନୁହନ୍ତି। କାମିନୀ ଆଶ୍ରିତେ ନରେ ନ ହୁଅନ୍ତି ସିଦ୍ଧ, ଏଣୁ କାମିନୀ ତେଜନ୍ତି ଜାଣି ଜ୍ଞାନୀ ବୃନ୍ଦ। କାମିନୀ ସଙ୍ଗରେ ସଙ୍ଗ ନ କରନ୍ତି କେବେ, ସଙ୍ଗ କଲେ ପଡ଼ନ୍ତି ଯେ ନର୍କ ଗୌରବେ। ସେଇ କଥା ପଦ୍ମପୁରାଣରେ ଆମେ ମାନେ ପ୍ରମାଣିତ ପାଇଲେ। ଆଉ କହୁଥିଲି, ଯଦି ଆମେ କୁଚକ୍ଷୁରେ ଦେଖିବା ନାରୀମାନଙ୍କୁ, ଜାୟା ଭଗିନୀ ଏବଂ ମାତା ସଦୃଶରେ ଯଦି ନ ଦେଖିବା, ତେବେ ନିଶ୍ଚିତ ଭାବରେ ଆମେ କଣ ହେବା ନା ନର୍କରେ ପଡ଼ିବା। ତେଣୁ ସେଇ କଥା କୁହାଯାଇଛି, କାମ ଲୋକେ ନର୍କ କୁଣ୍ଡେ ଭ୍ରମେ ନାନା ଯୋନି, ଦୈବ ବଳୁ ଠକରେ ପଡ଼ିଣ ଅଜ୍ଞାନୀ। ଅଜ୍ଞାନ ରୂପେ ହେଇଯାଉଛନ୍ତି ଆମେ, ଅଜ୍ଞାନ। ତେଣୁ ଜ୍ଞାନ ରୂପେ ଚକ୍ଷୁ ଆଖି ଦେଖାଯାଉଛି, ଆଖିକୁ ଆମେ ବଡ ବଡ ଆଖି କରି ଯାଉଛନ୍ତି, କିନ୍ତୁ କଣ ହଉଛି ଆମେ ଆକ୍ସିଡେଣ୍ଟ ହେଇଯାଉଛନ୍ତି। ଏ ହଉଛି କଥା। ହେଲା କଣ ନା ଘଟଣା ହଉଛି ଆମେ ଅଜ୍ଞାନ ଭିତରେ ରହିଯାଇଛନ୍ତି, ଅଜ୍ଞାନ ଅନ୍ଧକାର ଭିତରେ ରହିଯାଇଛନ୍ତି, ଜ୍ଞାନ ରୂପ ଆଲୋକ ଆମ ପାଖରୁ ଚାଲି ଯାଇଛି ପୁରା। ତାପରେ ଆସିଲେ, ଏଥୁ ଅଶୁଚି ସଂସାରେ ଅଛଇ କି ଆଉ, ତହିଁରେ ବୁଡ଼ି ମରଇ ସୁଧା ଥାଉ ଥାଉ। ସୁଧା ଅର୍ଥ ଅମୃତ। ଏ ସଂସାରରେ ଆମେ ଅଶୁଚି ହେଇଗଲେ ଆମକୁ ଅମୃତ ମିଳିବ ନାହିଁ, ଖାଲି ବିଷ, ଖାଲି ବିଷ, ଖାଲି ବିଷ ଆମେ ପାନ କରିବା। କି ଆଶ୍ଚର୍ଯ୍ୟ ଦୈବର ଏହି ବିଡ଼ମ୍ବନା, କଷ୍ଟ ହିଁ ପାଇଲେ ତହୁଁ ନ ହୁଏ ବିମନା।
ଆଉ କି ବିଚିତ୍ର ମାନବର ଏ ନିର୍ଲଜପଣ, ଏଣୁ ବିଚାର କରନ୍ତି ବୁଦ୍ଧିମନ୍ତ ଜନ। ନାରୀଙ୍କର ଦୋଷ ଗୁଣ ଅଛଇ ବହୁତ, ମୈଥୁନେ ବଳହାନି ହୁଅଇ ତ୍ୱରିତ। ଆଉ ବଳହାନି ହେଲେ କାଳ ନିଦ୍ରା ଘରେ ଆସି, ଆଉ ନିଦ୍ରା ଘାରନ୍ତେ ଅଜ୍ଞାନ ବଳେ ମାଡ଼ି ବସି। ଜ୍ଞାନ ହଜନ୍ତେ ଆୟୁଷ ଅଳପ କେ ତୁଟି, ଆୟୁଷ ତୁଟନ୍ତେ କାଳ ଧରିନି ଏ ଚୁଟି। ବୁଝିଗଲେ ଏଠି ଯେ ଆମର କଣ ହୁଏ ନା, କୁପଥରେ ଯଦି ଆମେ ଅଗ୍ରସର ହେବା, କୁଗାମୀ ହେବା, ନିଶ୍ଚିତ ଆମକୁ ଭଗବାନ ଆମର ଚୁଟି ଧରିବେ ଆସିକି। ଚୁଟି ଧରିକି ଘିଚିବ ଅର୍ଥ କଣ, ଘରେ ଟାଣି ଟାଣିକି ନେଇଯିବେ କି ନା? ଆମେ ଯାଉଥିବା ଭଲ କଥା, ଭଗବାନଙ୍କ ସତ୍ତାକୁ ଭୁଲି ଯାଉଛନ୍ତି। ଭଗବାନଙ୍କ ସତ୍ତାକୁ ଯଦି ଭୁଲିଯିବା, କୁପଥରେ କୁପଥଗାମୀ ହେଇଯିବା, ତେବେ ନିଶ୍ଚିତ ଆମକୁ ଭଗବାନ ଶାସ୍ତି ଦେବେ। ଯାଉ ଯାଉ ବାଟରେ ବିଭିନ୍ନ ପ୍ରକାର ଦୁର୍ଘଟଣା, ବିଭିନ୍ନ ପ୍ରକାର ଆମକୁ ସମସ୍ୟା ଘାଣ୍ଟି ଚାଲିବ। ତେଣୁ ସମସ୍ତେ ଆମେ ଜାଣିବା ଯେ ସଂସାର ହେଉଛି ଏକ ରଙ୍ଗମଞ୍ଚ। ଏ ରଙ୍ଗମଞ୍ଚ ଦୁନିଆରେ ଆମେ ଭଗବାନଙ୍କର ଶରଣାସ୍ପର୍ଶୀ ହୋଇ, ଭଗବାନଙ୍କର ଶରଣାଗତ ହୋଇ, ତାଙ୍କରି ଚରଣାରବିନ୍ଦେ କୋଟି ପ୍ରଣତି ଢାଳି ଆମର କର୍ମପଥକୁ ଆମେ ଆଗେଇବା। ତେଣୁ କେବେ କୌଣସି ସମୟରେ ନା ଅହಂ, ମୁଁ ନୁହେଁ, ନା ଅହಂ ଅର୍ଥ ମୁଁ ନୁହେଁ, କେବେ କୌଣସିରେ ମୁଁ କହିବାନି, ମୁଁ, I, we. ତେଣୁ ଏଇ ଦୁଇଟି ଜିନିଷ ଭିତରେ ଅନେକ ତଫାତ ଅଛି। ତେଣୁ ନା ଅହಂ, ନାହಂ କର୍ତ୍ତା ହରି ହି କର୍ତ୍ତା, ହରି ହି କର୍ତ୍ତା ହି କେବଳମ କୁହାଯାଇଛି। ମୁଁ କର୍ତ୍ତା ନୁହେଁ, ମୁଁ କିଛି କରୁନାହିଁ। ତେଣୁ ହରିଙ୍କର ସବୁ ହରି କରୁଛନ୍ତି, ଗୁରୁ ମୋ ଗୁରୁଦେବ କରୁଛନ୍ତି, ଗୁରୁଦେବ ହେଉଛନ୍ତି ଭଗବାନ ସ୍ୱରୂପ। ତେଣୁ ଗୁରୁ ମାତା, ଗୁରୁ ପିତା ସବୁ କିଛି। ପିଲାଟିଏ ଯେତେବେଳେ ଜନ୍ମ ହେଉଛି, ଭୂମିଷ୍ଠ, ମାତୃଗର୍ଭରୁ ଭୂମିଷ୍ଠ ହେଲା, ଅର୍ଥ ଭୂମିରେ ଯେତେବେଳେ ପାଦ ଦେଉଛି, ସେତେବେଳେ ସେ ଗୋଟିଏ କାନ୍ଦୁଛି ଆମେ ବୋଲି ଭାବନ୍ତି ନା। ତ ସେଇ ସମୟରେ ଆମେ ଦେଖିବା ସେ ମଧ୍ୟ ସଂସ୍କୃତ ଉଚ୍ଚାରଣ କରୁଛି। ଆଜି ଭାରତ ବର୍ଷ ଭାରତୀୟ ସଂସ୍କୃତି ଅନୁସାରେ ତେଣୁ ଭାଷା ଏହା ସଂସ୍କୃତ ଜନନୀ ତେଣୁ କୁହାଯାଇଛି। ଭାଷା ଭିତରେ ସଂସ୍କୃତ ହେଉଛି ମା। ତେଣୁ କିପରି ମା ନା ଭାଷାର ମା। ସେଥିପାଇଁ ସମସ୍ତେ ଆମେ ସଂସ୍କୃତ କହୁଛନ୍ତି, ସଂସ୍କୃତି ଅଛି। ସଂସ୍କୃତି ବିନା, ସଂସ୍କୃତ ବିନା ସଂସ୍କୃତି ପଙ୍ଗୁ। ତେଣୁ ସଂସ୍କୃତ ଅଛି, ସଂସ୍କୃତି ଅଛି। ଏ ସଂସ୍କୃତିକୁ ନେଇ ଆଜି ସାରା ବିଶ୍ୱ ଚାଲିଛି, ଭାରତବର୍ଷ ଚାଲିଛି। ଭାରତବର୍ଷ ଦିନେ ପୁଣି ବିଶ୍ୱଗୁରୁ ଥିଲା, ଆଉ ବିଶ୍ୱଗୁରୁ ବି ହେବ। ତେଣୁ ଏଇ କଥା ପ୍ରସଙ୍ଗରେ ଆମେ ଜାଣିବା ଯେ ପିଲାଟିଏ, ଶିଶୁଟିଏ ଯଦି ଭୂମିଷ୍ଠ ହେବା ମାତ୍ରେ ସେ କଣ କହୁଛି? ସେ ସଂସ୍କୃତ କହୁଛି। ଆମେ ଭାବୁଛୁ ନାଇଁ ନାଇଁ କାନ୍ଦୁଛି। ସଂସ୍କୃତ କଣ କହିଲା? କହିଲା କୁଅହମ୍, ମୁଁ କିଏ? ଆମେ କୁହନ୍ତି କୁଆଁ କୁଆଁ ରାବ କରିଲା, ଭଲ ହେଲା ନା। ସେ ସେତେବେଳେ ଭୂମିଷ୍ଠ ହେଲା ପରେ କି କୁଅହମ୍, ମୁଁ କିଏ, ମୁଁ କେଉଁଠିକି ଆସିଛି, ମୋର କାର୍ଯ୍ୟ କଣ? ଏହିପରି ଭାବରେ ସେ ବିଭିନ୍ନ ନିଜକୁ ସେ ପ୍ରଶ୍ନ ପଚାରେ, କୁଅହମ୍। ତେଣୁ ସେହିପରି ଆମେ ସବୁବେଳେ ସବୁ କାର୍ଯ୍ୟରେ ଭଗବାନଙ୍କର ଶରଣାସ୍ପର୍ଶୀ। ଆଜି ଭୌତିକ ଜଗତ ସବୁ ହେଉଛି ଭଗବାନଙ୍କର ଶରଣାସ୍ପର୍ଶୀ। ତେଣୁ ଶରଣ, ଭଗବାନଙ୍କ ଶରଣରେ କୌଣସି ହେଲା କି ଆମେ ପ୍ରଣିପାତ ହେଇଯିବା। ଭଗବାନଙ୍କ ବିନା କୌଣସି କିଛି, ଆଜି ଭଗବାନଙ୍କର କୃପା ବିନା କୌଣସି କିଛି ମଧ୍ୟ ଅସମ୍ଭବ, ସମ୍ଭବ ହେଇପାରିବ ନାହିଁ। ତେଣୁ ସେହିପରି ଆମେ କୁମାର୍ଗରେ ନ ଯାଇ, କୁପଥରେ ନ ଯାଇ, ତେଣୁ କୁଚକ୍ଷୁ ନାରୀମାନଙ୍କୁ ଅତ୍ୟନ୍ତ ସୁସମ୍ମାନ ଦେଖାଇ ଭଗବାନଙ୍କ ଶରଣାପଶିଲେ ଯଦି ଆମର ଚାରିତ୍ରିକ ଠିକ ଅଛି, ଭଗବାନ ଆମ ଉପରେ ପୁଷ୍ପବୃଷ୍ଟି କରିଦିଅନ୍ତି। ଯଦି ଆମର ଚାରିତ୍ରିକ ଆମେ କୁପଥରେ କୁପଥଗାମୀ ହେଇଗଲେ ଭଗବାନଙ୍କର କୋପ ଖରା ହେଇଯାଏ। ତେଣୁ ଦର୍ପ ମନେ ପକେଇବା ରାମାୟଣ ଯୁଗର ଅତି ଦର୍ପେ ହତା ଲଙ୍କା ଅତିମାନ ଚକ ରାବଣ ବହୁ ଜ୍ଞାନୀ ଥିଲା, କିନ୍ତୁ କଣ ହେଲା? ଗୋଟିଏ କାମ ମାତ୍ର ଦୁର୍ବୃତ୍ତ କାମ ନାରୀ ହରଣ କରିଥିବାରୁ ସେ ତାର ଲଙ୍କା ପରି ସୀତାଙ୍କ ଅନଳରେ, ସୀତା ହେଉଛନ୍ତି ମାତା ସଦୃଶ। ତେଣୁ ନାରୀ ହେଉଛନ୍ତି ମା, ନାରୀ ହେଉଛନ୍ତି ଜନନୀ, ନାରୀ ହେଉଛନ୍ତି ଜୟା। ଏହିପରି ଭାବରେ ଆମେ ଦେଖିଲେ। ତେଣୁ ରାବଣ ଦେଖିନଥିଲା ବୋଲି, ଅପହରଣ କରିନେଇଥିଲା ବୋଲି ତାର ସୁନାର ଲଙ୍କାଟି ଧ୍ୱଂସାଭିଭୂତ ହେଇଗଲା। ତେଣୁ ଆଜି ଆସନ୍ତୁ ଏହି ଅଧ୍ୟାୟର ପୁଣି ଆଗାମୀ ଅଧ୍ୟାୟରେ ପୁଣି ଆମେ ଆଉ କିଛି ଜାଣିବା ରହସ୍ୟ। ତେଣୁ ଆଜି ଏହି ଅଧ୍ୟାୟରେ ଆମେ ସାରାଂଶ ଜାଣିଲେ। ହେ ସୁଧୀବୃନ୍ଦ, ସମସ୍ତେ ଦେଖୁଥିବେ ଏହି ଯୋଉ ଅମୃତ ପାନ, ପଦ୍ମ ପୁରାଣର ଅମୃତ ପାନକୁ ଟିକେ, ଅମୃତ ରସକୁ ଟିକେ ଟିକେ ପାନ କରୁଥିବେ। ସମସ୍ତେ ଟିକେ ଭଗବାନଙ୍କ କଥା ଭାବୁଥିବେ, ଭଗବାନଙ୍କ ଶରଣାପଶି ହେବେ, ସମସ୍ତଙ୍କୁ କଲ୍ୟାଣ କରିବେ। ହେ ସର୍ବ ମଙ୍ଗଳ ଜଗନ୍ନାଥ, ସର୍ବ ଶାନ୍ତି କରନ୍ତୁ, ସମସ୍ତଙ୍କୁ ଆନନ୍ଦରେ ରଖନ୍ତୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ଆନନ୍ଦରେ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।